ଜାଣି ରଖନ୍ତୁ ବିଛା କାମୁଡ଼ିଲେ କଣ କରିବେ। ଆପଣଙ୍କ ଛୋଟିଆ ପ୍ରୟାସ କାହାର ଜୀବନ ବଞ୍ଚାଇ ଦେଇପାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭୀଷଣ ଗରମ ଦାଉରୁ ଆଶ୍ୱସ୍ତି ପାଇବା ପାଇଁ ମାଟି ତଳେ ଥିବା କ୍ଷତିକାରକ ତଥା ବିଷାକ୍ତ ଜୀବ ବାହାରକୁ ବାହାରି ଆସନ୍ତି ଏବଂ ଘର ଭିତରକୁ ପ୍ରବେଶ କରିଥାନ୍ତି। ଉଦାହରଣ ସାପ, କଙ୍କଡ଼ା ବିଛା, ଚମ୍ପେଇନଳ ଇତ୍ୟାଦି। ତେବେ ଏହିସବୁ ବିଷଧର ଜୀବ ଘର ଭିତରକୁ ପଶିଗଲେ କେଉଁ ମୁହୂର୍ତ୍ତରେ ଯେ ଜୀବନ ଚାଲିଯିବ ତାହା ଜାଣିପାରିବେ ନାହିଁ। ତେବେ ପୂର୍ବରୁ ଆମେ ଆପଣଙ୍କୁ ସାପ କାମୁଡ଼ାରୁ ବଞ୍ଚିବା ପାଇଁ ପ୍ରାଥମିକ ଚିକିତ୍ସା ବିଷୟରେ କହିଥିଲୁ। ଆଜି ଆମେ ଆପଣଙ୍କୁ ବିଛା କାମୁଡ଼ିଲେ ଏହି ସମସ୍ୟାକୁ କିଭଳି ମୁକାବିଲା କରିବେ ତାହାର ଚିକିତ୍ସା ବିଷୟରେ କହିବାକୁ ଯାଉଛୁ। ଯଦି ଆପଣଙ୍କର କେଉଁ ସମ୍ପର୍କୀୟ ବିଛା କାମୁଡ଼ାରେ ଶିକାର ହେଉଛନ୍ତି, ତେବେ ପ୍ରଥମେ ଏକ କପଡ଼ା ସାହାଯ୍ୟରେ ବିଛା ବିନ୍ଧିଥିବା ସ୍ଥାନ ଉପରେ ଟାଇଟ୍ରେ ବାନ୍ଧି ନିଅନ୍ତୁ। ଏହାପରେ ଅପାମାର୍ଗ ଚେରର 2ରୁ 3 ଚାମଚ ରସକୁ ଉକ୍ତ ସ୍ଥାନରେ ପକାଇବା ଏବଂ ଉକ୍ତ ବ୍ୟକ୍ତିଙ୍କୁ ପିଇବାକୁ ଦେବା ଦ୍ୱାରା ଜ୍ୱଳନ କମ୍ ହୋଇଥାଏ। ତେବେ ଏହି ପତ୍ର ମିଳିବାରେ ଯଦି କଷ୍ଟ ହୁଏ, ତେବେ କିଛି ଘରୋଇ ଉପଚାର ମାଧ୍ୟମରେ ମଧ୍ୟ ଆପଣ ଏହାର ପ୍ରାଥମିକ ଚିକିତ୍ସା କରିପାରିବେ। ତେବେ ଏଥିପାଇଁ ତେନ୍ତୁଳି ମଞ୍ଜି ରାମବାଣ ଭଳି କାମ କରିଥାଏ। ତେନ୍ତୁଳି ମଞ୍ଜିକୁ ଏକ ଖଦଡ଼ିଆ ପଥରରେ ଅଳ୍ପ ପାଣି ମିଶାଇ ରଗଡ଼ନ୍ତୁ। ଏଥିରୁ ବାହାରୁଥିବା ଲେପକୁ ବିଛା ବିନ୍ଧିଥିବା ସ୍ଥାନରେ ଲଗାନ୍ତୁ। ଅନ୍ୟ ଏକ ସରଳ ମାର୍ଗ ହେଉଛି ପୋଟାସିୟମ୍ ପରମାଙ୍ଗନେଟ୍ ଏବଂ ଲେମ୍ବୁ ଫୁଲର ମିଶ୍ରଣ। ଏହି ଦୁଇଟି ପଦାର୍ଥକୁ ଭଲ ଭାବରେ ବାଟି ଅଲଗା ବୋତଲରେ ରଖିଦିଅନ୍ତୁ। ବର୍ତ୍ତମାନ ଯେଉଁ ସ୍ଥାନରେ ବିଛା ବିନ୍ଧିଛି ସେଠାରେ ଅଳ୍ପ ପୋଟାସିୟମ୍ ପରମାଙ୍ଗନେଟ୍ ପାଉଡ଼ର ଏବଂ ଲେମ୍ବୁ ଫୁଲ ପାଉଡ଼ର ପକାଇ ଅଳ୍ପ ପାଣି ପକାନ୍ତୁ, ଉପଶମ ମିଳିବ। ବିଛା ବିନ୍ଧିବାର କିଛି ସମୟ ପରେ ସେହି ସ୍ଥାନକୁ ନିଆଁ ସାହାଯ୍ୟରେ ସେକି ନିଅନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ବିନ୍ଧାରୁ ମୁକ୍ତି ମିଳିବ ଏବଂ କିଛି ମାତ୍ରାରେ ବିଷ ମଧ୍ୟ କମିଯିବ। ସନ୍ଧବ ଲୁଣକୁ ଗୁଣ୍ଡ କରି ଏଥିରେ ପିଆଜକୁ ବାଟି ବିନ୍ଧା ସ୍ଥାନରେ ପକାନ୍ତୁ, ଖୁବ୍ ଶୀଘ୍ର ଉପଶମ ମିଳିବ।